ଓଡ଼ିଆ ଫିଲ୍ମକୁ ନେଇ ଆଜି ମୁଁ ଓଡ଼ିଆ ଭାବରେ ନିଜକୁ ଗର୍ବିତ ଅନୁଭବ କରେ ଯେ ଓଡ଼ିଆ ଫିଲ୍ମ ସାରା ଦେଶରେ ତାର ପ୍ରଚାର ପ୍ରସାର ହେଉ, ସେ ଆଗକୁ ବଢ଼ୁ। କିନ୍ତୁ ପ୍ରତିବର୍ଷ ଏଇଭଳି ଗୋଟେ ଗୋଟେ କିଛି କିଛି ମାନେ ଦୃଷ୍ଟାନ୍ତ ଦେଖାଯାଉଛି, ଯେଉଁଥିରେ କି ଓଡ଼ିଆ ଫିଲ୍ମକୁ ନେଇକି ଚାରିଆଡ଼େ ଚର୍ଚ୍ଚା, ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆ ହଉ, ସବୁଆଡ଼େ ଚର୍ଚ୍ଚା। ଏଇ ଚର୍ଚ୍ଚାକୁ ବନ୍ଦ କରିବା ଦରକାର। ଏଇଟା କିଛି ନୁହେଁ, ଏଇଟା ହେଉଛି ନିଜ ନିଜର ଇଗୋ। ଯଦି ଆମେ ଇଗୋକୁ ଛାଡ଼ି ଆମେ କେମିତି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ତାର ଭାରତବର୍ଷରେ ତାର ସୁନାମି ଆଣିବ, ସେଭଳି ଦିଗରେ ଆମେ କାମ କରିବା ଦରକାର। ଏଇଥିରେ ଯଦି ଆମେ ଟିକେ ନରମି ଯିବା, ତାହେଲେ ଏଥିରେ କିଛି ଆମର ଯାଏ ଆସେ ନାହିଁ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଶା ହେଉଛି ଏକ। ଏଠି ଆମେ ଯେଉଁ ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ଯେଉଁ କଥା ହେଉଛି, ତାକୁ ଶୁଣିଲା ବେଳକୁ ନିଜକୁ ଖରାପ ଲାଗେ। ମୁଁ ବି ପଶ୍ଚିମ ଓଡ଼ିଶାରେ ମାନେ ମୁଁ ପାଠ ପଢ଼ୁଥିଲି, ମୁଁ ରହିଛି, ମୁଁ ସେଠି ପ୍ରତ୍ୟେକ ଭାଷା ସହିତ ମୁଁ ଜଡ଼ିତ, ସମସ୍ତେ ଜଡ଼ିତ। କିନ୍ତୁ ମୁଁ କହିବି ଯେ ଓଡ଼ିଶା ହେଉଛି ଆମର ଏକ। ଆମେ ଏବେ ନୂତନ ଓଡ଼ିଶାକୁ ନେଇ ନୂତନ ଭାରତ ବର୍ଷରେ ନେଇ ତାର ପରିଚୟ ସୃଷ୍ଟି କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ।
ଲେଫ୍ଟ ହ୍ୟାଣ୍ଡରେ ଧରୁନ।
ସେଇଥିପାଇଁ ସମସ୍ତଙ୍କର ଏବେ ସହଯୋଗ ଦରକାର ଯେ ସମସ୍ତେ ଏଇଟାକୁ ପ୍ରତିବାଦ କରନ୍ତୁ ଯେ ଶାନ୍ତି ଦରକାର। ଏଇ ଫିଲ୍ମ ଜଗତ ଯେଉଁ ଆମର ରିଲିଜ୍ ହେଉଛି, ଏଇଟା ସାରା ଓଡ଼ିଶାରେ ତାର ପ୍ରଚାର ପ୍ରସାର ହଉ, ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ବି ତାର ହଉ। ଯେମିତି ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଯେମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛି, ସେଇଭଳି ଓଡ଼ିଆ ଫିଲ୍ମ ମଧ୍ୟ ସାରା ଭାରତ ବର୍ଷରେ ତାର ଉନ୍ନତି ଆସୁ, ସେଥିପାଇଁ ମୁଁ ମଧ୍ୟ ଲକ୍ଷ୍ୟ ରଖୁଛି।
ଭୁଲ ଯୋଉଠି ନା ଥାଉ ନା କାହିଁକି, ଇଏ ଛୋଟିଆ କଳିରୁ, ଗୋଟେ ସୋସିଆଲ ମିଡ଼ିଆ କଳିରୁ ଆସି ପହଞ୍ଚିକିରି ଓଡ଼ିଶା ବିଭାଜନ ଭଳିଆ ସାଂଘାତିକ କଥା ଉଠେଇଗଲାଣି। ବଡ଼ ଦୁଃଖ ଲାଗୁଛି। ଆମ ଇଣ୍ଡଷ୍ଟ୍ରି ଏକ, ଓଡ଼ିଶା ଏକ। ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତେ ଭୁଲ ସ୍ୱୀକାର କରନ୍ତୁ, ସମସ୍ତ ପ୍ରକାର ଇଗୋକୁ ପରିହାର କରନ୍ତୁ। କାରଣ 3 ତାରିଖରେ ଆଉ ତିନୋଟି ପିକ୍ଚର ଆସୁଛି। ପ୍ରଥା ଆସୁଛି, ମାଇ ସୁଇଟ୍ ହାଉସ୍ ୱାଇଫ୍ ଆସୁଛି, ରାଉଡ଼ି ରାଜା ଆସୁଛି। ବର୍ତ୍ତମାନ ପରିସ୍ଥିତି କ'ଣ ହେବ? ସମସ୍ତେ ଆମେ କ୍ଷତିଗ୍ରସ୍ତ ହେବା। ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ସମସ୍ତେ ଏକାକାର ହେଇଯାଆନ୍ତୁ, ସମଗ୍ର ଓଡ଼ିଶା ଏକ ହଉ। ଓଡ଼ିଆ ଫିଲ୍ମ ବଞ୍ଚେଇବା ପାଇଁ ସମସ୍ତେ ଆଗେଇ ଆସନ୍ତୁ। ସବୁ ପ୍ରକାର ମାନ ଅଭିମାନ, ଯାହା କିଛି ଇଗୋ ମଣିଷ ଭିତରେ ଅଛି, ସେ ପରିତ୍ୟାଗ କରନ୍ତୁ। ସେଇଥିପାଇଁ ମୁଁ ସମସ୍ତଙ୍କୁ, ଉଭୟ ତଥାକଥିତ ଉପକୂଳବର୍ତ୍ତୀ ଅଞ୍ଚଳକୁ, ପଶ୍ଚିମାଞ୍ଚଳ ଭାଇମାନଙ୍କୁ କହୁଛି, ଯେଉଁମାନେ ଏ କଳିର ସୂତ୍ରଧର ସେମାନଙ୍କୁ କହୁଛି ଏବଂ ଅନୁରୋଧ କରୁଛି, ଯେଉଁ ସରକାରଙ୍କ ନିକଟରେ ବିନମ୍ର ନିବେଦନ ରଖିବି, ଯେଉଁମାନେ କିଛି ନ ବୁଝି ନ ସୁଝି ଗୋଟେ ବିଭେଦନ ସୃଷ୍ଟିକାରୀ ମନ୍ତବ୍ୟ ନେଉଛନ୍ତି, ତାକୁ ଆଇନଗତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାହାକୁ ନିବେଦନ ଆପଣ କରୁଛନ୍ତି? ଆଜ୍ଞା, ଆଜି ପଦ୍ମଶ୍ରୀ ହଳଧର ନାୟକ ଏକ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଯଦି ଏଠି ବୈମାତୃକ ମନୋଭାବ ଦେଖାଯାଉଛି, ତାହେଲେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଓଡ଼ିଆ ଫିଲ୍ମକୁ ଚଲେଇ ଦିଆଯିବ ନାହିଁ। ଇଏ କିଛି ମିସକମ୍ୟୁନିକେଟ୍ କରାଯାଉଛି କିଛି ଲୋକଙ୍କ ଦ୍ୱାରା।
ଡେଫିନେଟଲି, ଇଏ ସେ ହଳଧର ନାୟକଙ୍କ ଭଳିଆ ପଦ୍ମଶ୍ରୀ, ଯାହାକୁ ନେଇ ଆମେ ଓଡ଼ିଶା ଗର୍ବ କରୁଛୁ, ତାଙ୍କୁ ଯଦି ଆଶା କରେ, ସ୍ୱାଭାବିକ ତାଙ୍କ ପାଖକୁ କିଏ ଏକ ଭୁଲ ଖବର ଦେଇପାରେ। ଏପଟେ ମଧ୍ୟ ଏମାନେ ଭାବୁଛନ୍ତି ଯେ ତାଙ୍କ ଫିଲ୍ମଟା ଉଠେଇ ଦିଆଗଲା। ତ ମନୋଜ ମିଶ୍ର, ଯେଉଁମାନେ ଯେଉଁ ପ୍ରଥମେ ଯେଉଁମାନେ ଅରିନ୍ଦମ କହିଥିଲେ, ଅରିନ୍ଦମଙ୍କ କହିଲେ ଆମ ଦର୍ଶକ ସଂଘ କଲା। ଦର୍ଶକ ସଂଘ କିଏ? ଦର୍ଶକ ସଂଘ ସାମ୍ବିଧାନିକ ଅଧିକାର ଅଛି କି ବ୍ୟାନ୍ କରିବାର? ଯଦି ନାହିଁ, ଆଉ ଚାରୋଟି ସଂଘ କହିଲେଣି ନାଇଁ ଆମର ଅଛି, ଆମେ ବ୍ୟାନ୍ ଫ୍ୟାନ୍ କିଛି କରୁନୁ। ଏମାନେ ସମସ୍ତେ ଭୁଲ ବୁଝିସାରିଲେଣି। ଅରିନ୍ଦମ ନିଜେ ରିକ୍ୱେଷ୍ଟ କଲେଣି, ବାବୁସାନ ରିକ୍ୱେଷ୍ଟ କଲେଣି, ଅନୁଭବ ମହାନ୍ତି ରିକ୍ୱେଷ୍ଟ କଲେଣି। ସବୁଠୁ ଅନୁରୋଧ ଚାଲୁଛି, ସମସ୍ତେ ସମାଧାନ ପାଇଁ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ମନୋଜ ବାବୁ ସେଇଭଳି ଭାବରେ କିଛି ମନ୍ତବ୍ୟ ଦେଉନାହାନ୍ତି।
ତାହେଲେ କ'ଣ ଜଣାପଡୁଛି ଏଥିରୁ? ଆପଣ କ'ଣ ଆପଣ ଅଭିଜ୍ଞ?
ହବ ଟିକେ ଅଭିମାନ ଟିକେ ଅଛି ମନୋଜ ବାବୁ ବୁଝିବେ।
ଅଭିମାନ ନା ଅହଙ୍କାର?
ଆଜ୍ଞା, ଅଭିମାନ ଯୋଉଠି ଥାଏ, ଅହଙ୍କାର ଅଭିମାନ ଦୁଇଟା ଶାସ୍ତ୍ର ଅଲଗା ଅଲଗା କଥା କହୁଛି। ଆଉ ସବୁଠୁ ଭୟଙ୍କର ଜିନିଷ ହଉଛି ଅହଙ୍କାର। ହଁ, ଅଭିମାନ ହିଁ ଅଭିମାନଟା ଠିକ ଅଛି।
ଆଜ୍ଞା, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।